ନମସ୍କାର, ମାନି କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ସଜନା ଶାଗ ଆଉ ଦେଶୀ ମୁଗ ଡାଲିକୁ ନେଇକରି ଗୋଟିଏ ସୁନ୍ଦର ସଜନା ଶାଗ ଆଉ ମୁଗର ରେସିପି ତିଆରି କରିବା। ସଜନା ଶାଗ ଆମ ଦେହ ପାଇଁ ବହୁତ ହିତକର ହେଇଥାଏ ଆଉ ହେଲ୍ଦି ରେସିପିଟିଏ ମଧ୍ୟ। ତାହେଲେ ଦେଖିନିଅନ୍ତୁ ଆକୁ ଆଜି ଆମେ କେମିତି ପ୍ରସ୍ତୁତ କରିବା। ଏହି ସଜନା ଶାଗ ମୁଗ ତିଆରି କରିବା ପାଇଁ ମୁଁ ପ୍ରଥମେ ନେଲି ଗୋଟେ ପ୍ରେସର। ପ୍ରେସରରେ କିଛି ପାଣି ଦେବା। ପାଣିଟା ଗରମ ହେଲା ପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା, ଆଉ ଟିକେ ଦେଇଦେବା ହଳଦୀ ପାଉଡ଼ର। ପାଣି ଫୁଟିଗଲା ପରେ ତା ଦେହରେ ମୁଗକୁ ଆମେ ଧୋଇକି ଏବେ ଦେଇଦେବା। ଆପଣମାନେ ଚାହିଁଲେ କିଣା ମୁଗ ଡାଲିକି ବି ନେଇ କରିପାରିବେ, କିନ୍ତୁ ଦେଶୀ ମୁଗରେ ଏହାର ଟେଷ୍ଟଟା ବହୁତ ଭଲ ଆସେ। ପ୍ରଥମେ ତାକୁ ଆମେ ଗୋଟେ ସିଟି ଦେଇକି ସିଝେଇଦେବା। ଏବେ ଦେଖନ୍ତୁ, ଡାଲି ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଅଛି। ଆକୁ ଆମେ 50% ସିଝେଇବା। ତାପରେ କରେଇକି ନେଇକରି ସୋରିଷ ତେଲରେ ଆକୁ ଆମେ ପ୍ରସ୍ତୁତ କରିବା। ସୋରିଷ ତେଲ ଦେଇଦେବା। ତାପରେ ତେଲ ଗରମ ହେଲା ପରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ମିଶାଇକି ଦେଇଦେବା। ପଞ୍ଚ ଫୁଟଣ ଦେଇଦେବା। ଲଙ୍କା ଫୁଟଣ ସବୁ ଫୁଟିଗଲା ପରେ ସେଥିରେ ବହୁତ ସାରା ରସୁଣକୁ ଛେଚିକି ଦେବା। ରସୁଣ ଟିକେ ବେଶୀ ପକାଇଲେ ଏଇଟା ଭଲ ଲାଗେ। ଆପଣଙ୍କୁ ଯଦି ପସନ୍ଦ ଥିବ ପରିବା ପକାଇବାକୁ, ତାହେଲେ ସେଥିରେ ସାରୁ, ବାଇଗଣ, କଖାରୁ, ଆଳୁ କିଛି ବି ପକାଇକିରି କରିପାରନ୍ତି। ସବୁ ଫୁଟିଗଲା ପରେ ଆମେ ଦେଇଦେବା ପାଣି। ପାଣି ଫୁଟିଗଲା ପରେ କାଟି ରଖିଥିବା ସଜନା ଶାଗକୁ ଦେଇଦେବା। ପାଣି ଦେଇକି ଆକୁ ଭାଜିଲେ ଇଏ ଆଉ ରାଇଆ ଲାଗେନି। ତ ପ୍ରଥମେ ଆମେ ପାଣି ଦେବା ନିହାତି ଦରକାର। ଆଉ ଶାଗ ଟିକେ ସିଝିଗଲା ପରେ ସିଝେଇ ରଖିଥିବା ମୁଗ ଡାଲିକୁ ତା ଉପରେ ଏବେ ଦେଇଦେବା। ପୁଣି ତାକୁ 5 ମିନିଟ୍ ସିଝିବାକୁ ଦେବା। 5ରୁ 6 ମିନିଟ୍ ସିଝିଗଲା ପରେ ତା ଉପରେ ଦେଇଦେବା ନଡ଼ିଆ କୋରା। ନଡ଼ିଆ ଟିକେ ନିଶ୍ଚିତ ପକାନ୍ତୁ। ନଡ଼ିଆ ପକାଇବା ଦ୍ୱାରା ତା ସ୍ୱାଦ ଟିକେ ବହୁତ ବଢ଼ିଯାଏ। ଶାଗରେ ତ ନଡ଼ିଆ ଦେବା ନିହାତି ଦରକାର, ଯଦି ଆପଣଙ୍କୁ ଭଲ ଲାଗୁଥିବ। ଏବେ ଦେଖନ୍ତୁ, ଆମର ତିଆରି ହେଇଗଲା ସଜନା ଶାଗ ଆଉ ଦେଶୀ ମୁଗ। ଆପଣମାନେ ୟାକୁ ଏମିତି ଗରମ ଗରମ ଭାତ ସହିତ ଖାଆନ୍ତୁ ନା, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଏମିତି ଥରେ ଘରେ ତିଆରି କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆପଣଙ୍କୁ ରେସିପିଟି ଭଲ ଲାଗିଲେ ଲାଇକ୍ଟେ କରନ୍ତୁ ଆଉ ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ତାହେଲେ ପୁଣି ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।